Hello everyone, welcome back to Adarsha Classes. ଆଜି ଆମେ ପତାକା ଉତ୍ତୋଳନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପତାକା ଉତ୍ତୋଳନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚିନ୍ କହିଛି, ରାୟ ବାହାଦୁର ଘରର ଝରକା କବାଟ ବନ୍ଦ କରିଦେଲେ କାହିଁକି? ରାୟ ବାହାଦୁର ଘରର ଝରକା କବାଟ ବନ୍ଦ କରିଦେଲେ କାହିଁକି? କାହିଁକି ନା ଦେଖ, ରାତି 12ଟା ପାଖାପାଖି ହେବ, ହଠାତ୍ ଘରର ବାହାରେ ଶଙ୍ଖ, ଘଣ୍ଟା, ହୁଳାହୁଳି ଓ ତୋପ ଶୁଣାଗଲା। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ଚଳଚଞ୍ଚଳ ହୋଇ ଉଠିଥିଲା। ବାହାରେ କୋଳାହଳ କ୍ରମେ ବଢ଼ିବାରେ ଲାଗିଲା। ନିଦ୍ରାରେ ତାଙ୍କର ବ୍ୟାଘାତ ଘଟିବାରୁ ସେ ଘରର କବାଟ ଝରକା ବନ୍ଦ କରିଦେଲେ। ପଟୁଆରରେ ନେତୃତ୍ୱ କିଏ ନେଇଥିଲେ? ସେ ପଟୁଆରର ନେତୃତ୍ୱ କିଏ ନେଇଥିଲେ ନା, ମଧ୍ୟରାତ୍ରିରେ ଯେଉଁ ବିରାଟ ପଟୁଆର ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା, ତାହାର ନେତୃତ୍ୱ ନେଇଥିଲେ ରାୟ ବାହାଦୁରଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣର ପୁଅ ବିଜୟ। ହେଲା, ରାୟ ବାହାଦୁରଙ୍କର ବଡ଼ ପୁଅ, ସରି, ପୁଅ, ଜ୍ୟେଷ୍ଠ ପୁତ୍ର ଅରୁଣର ତାଙ୍କ ପୁଅ ବିଜୟ କ'ଣ ଯେ ସେ ପଟୁଆର ନେତୃତ୍ୱ ନେଇଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଯିବା। ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ କାହିଁକି? ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ କାହିଁକି? ଡ୍ରୟାର ଚେଷ୍ଟରଟି ତାଙ୍କର ଏକାନ୍ତ ନିଜସ୍ୱ ଥିଲା। ସେଇ ଚେଷ୍ଟର ଗୋଟିଏ ଡ୍ରୟାରରେ ତାଙ୍କର ସ୍ମୃତି ବିଜଡ଼ିତ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଓ ପ୍ରିୟ ପୁତ୍ର ଅରୁଣର ଫଟୋ ସାଇତା ହୋଇଥିଲା। ତାହାର ଭିତରେ ସେ ବହୁ ଯତ୍ନରେ ବ୍ରିଟିଶ ସରକାରର ୟୁନିୟନ ଜ୍ୟାକ୍ ମଧ୍ୟ ସାଇତି କରି ରଖିଥିଲେ। ଯେଉଁ ପୁଅକୁ ସେ ନିଜେ ଗୁଳି କରି ହତ୍ୟା କରିଥିଲେ, ତାରି ଫଟୋକୁ ସାଇତି ରଖିବା ସହିତ ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଯେଉଁ ମେଡାଲ ଆଉ ସନନ୍ଦପତ୍ର ମିଳିଥିଲା, ସେଇ ସବୁକୁ ଯତ୍ନର ସହିତ ସାଇତି କରି ରଖିଥିଲେ। ସେ ସବୁ ସ୍ମୃତିକୁ ଆଉ କେହି ଦେଖିଲେ କାଳେ ନଷ୍ଟ କରିଦେଇପାରେ ବା ଅନ୍ୟତ୍ର ଫିଙ୍ଗି ଦେଇପାରେ, ସେହି ଆଶାରେ ନିଜର ଅତୀତର ସେହି ପ୍ରାଣହୀନ ସ୍ମାରକ ଗୁଡ଼ିକୁ ସେ ସାଇତି ରଖିବା ପାଇଁ କାହାରିକୁ ଚାବି ଦେଇନଥିଲେ। 4 ନମ୍ବର କ୍ୱେଶ୍ଚିନ୍ ଯିବା। 1923 ସାଲରେ ସୋମନାଥକୁ କାହିଁକି ସନନ୍ଦ ଦିଆଯାଇଥିଲା? 1923ରେ ସୋମନାଥକୁ କାହିଁକି ସନନ୍ଦ ଦିଆଯାଇଥିଲା? କାହିଁକି? ଦେଖ, ବ୍ରିଟିଶ ସିଂହାସନ ପ୍ରତି ସୋମନାଥ ମହାପାତ୍ରଙ୍କର ନିଷ୍ଠା ଓ ଅନୁରକ୍ତି ଥିଲା। ଯେଉଁ ନିଷ୍ଠାପର ଭାବ ହିଁ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଥିଲା। ବ୍ରିଟିଶ ସିଂହାସନ ପ୍ରତି ଏପରି ଅତୁଳନୀୟ ଅନୁରକ୍ତି ପାଇଁ ସେ ନିଜେ ନିଜର ଜ୍ୟେଷ୍ଠ ପୁତ୍ରକୁ ଗୁଳି କରି ମାରିପାରିଥିଲେ। ବ୍ରିଟିଶ ସରକାର ସୋମନାଥଙ୍କର ଏପରି କର୍ତ୍ତବ୍ୟ ନିଷ୍ଠାରେ ମୁଗ୍ଧ ହୋଇ 1923 ସାଲରେ ଦରବାର ଆୟୋଜନ କରି ତାଙ୍କୁ ସନନ୍ଦ ପ୍ରଦାନ କରିଥିଲେ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା କିଏ କାହାକୁ ଓ କାହିଁକି କହିଥିଲେ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏଇ କଥାଟି କିଏ କାହାକୁ ଆଉ କାହିଁକି କହିଥିଲେ? ଦେଖ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା ସୋମନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ ତାର ବାପାଙ୍କୁ କହିଥିଲେ। କାରଣ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଅରୁଣ ପୂର୍ଣ୍ଣ ପ୍ରାଣରେ ଆନ୍ଦୋଳନକୁ କ୍ରିୟାଶୀଳ କରୁଥିଲେ, ସର୍ବଦା ବନ୍ଦେ ମାତରମ୍ ସଙ୍ଗୀତ ଆବୃତ୍ତି କରୁଥିଲେ। ମାତ୍ର ସୋମନାଥ ଥିଲେ ସମ୍ପୂର୍ଣ୍ଣ ଭାବରେ ଏହାର ବିରୋଧୀ। ସେ ବ୍ରିଟିଶ ସରକାରକୁ ଭଲ ପାଉଥିଲେ। ବ୍ରିଟିଶ ସରକାରଙ୍କର ବିରୋଧରେ କିଏ ଦୁରାଚାର କଲେ ସେ ଆଦୌ ସହିପାରୁନଥିଲେ। ଏପରି ଅନ୍ୟାୟକୁ ସେ ଖୋଲାଖୋଲି ଭାବରେ ବିରୋଧ କରୁଥିଲେ। ମାତ୍ର ଜଣେ ଭାରତୀୟ ହୋଇ ବ୍ରିଟିଶ ସରକାରଙ୍କର ଗୋଲାମୀ କରୁଥିବା ନିଜର ବାପାଙ୍କୁ ଅରୁଣ ଚେତାବନୀ ଦେବାର ଉଦ୍ଦେଶ୍ୟରେ ଏହି କଥା ଶୁଣେଇଥିଲେ। କ'ଣ ନା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ସରି, ଆହୁରି ଅଛି ନା, ପ୍ରତ୍ୟେକ ମଣିଷ ସ୍ୱାଧୀନତା ଚାହେଁ, ଏହା ତାର ଜନ୍ମଗତ ଅଧିକାର, ସେ ତାକୁ ହାସଲ କରିବା ଉଚିତ ବୋଲି ଅରୁଣ ତାର ବାପାଙ୍କୁ ସୋମନାଥକୁ ଶୁଣେଇ କହିଥିଲେ। ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା।
ଅରୁଣ ଘର ଛାଡ଼ିଲେ କାହିଁକି? ଅରୁଣ ଘର ଛାଡ଼ିଲେ କାହିଁକି? ଦେଖ, ପିତା ସୋମନାଥ ମହାପାତ୍ର ଥିଲେ ବ୍ରିଟିଶର ଗୋଲାମ। ତାଙ୍କ ପାଇଁ ପଦପଦବୀର ମୋହ ଥିଲା ଅଧିକ। ଅଥଚ ତାଙ୍କର ପୁତ୍ର ଅରୁଣ ଥିଲେ ସମ୍ପୂର୍ଣ୍ଣ ସ୍ୱାଧୀନ ଚେତା। ତାଙ୍କ ପାଇଁ ସ୍ୱାଧୀନତା ହାସଲ କରିବା ଥିଲା ଲକ୍ଷ୍ୟ। ବ୍ରିଟିଶ ସରକାରଙ୍କର ଦାନା ଖାଇ ମଣିଷ ବୋଲାଉଥିବା ସୋମନାଥ ମହାପାତ୍ର ପକ୍ଷରେ ନିମକ ହାରାମି କାର୍ଯ୍ୟ କରିବା ଅସମ୍ଭବ ଥିଲା। ତେଣୁ ପୁତ୍ରର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ତାଙ୍କୁ ତ୍ୟଜ୍ୟପୁତ୍ର କରିବା ସହିତ ଘରୁ ଚାଲିଯିବାକୁ ଆଦେଶ ମଧ୍ୟ ଦେଇଥିଲେ। ପିତାଙ୍କଠାରୁ ଏପରି ରୁକ୍ଷ ଆଦେଶ ଶୁଣି ଅରୁଣ ଘର ଛାଡ଼ି ଚାଲି ଯାଇଥିଲେ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ପୋଲିସ ସାହେବ ରାୟ ବାହାଦୁରକୁ କ'ଣ ହୁକୁମ ଦେଇଥିଲେ? ପୋଲିସ ସାହେବ ରାୟ ବାହାଦୁରକୁ କ'ଣ ହୁକୁମ ଦେଇଥିଲେ? ଦେଖ, ଚୌରି ଚୌରାର ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନ ନୂତନ ରୂପ ଧାରଣ କରିଥିଲା। ଦେଶ ସାରା ଅଗଣିତ ଜନତା ପଟୁଆରରେ ବାହାରି ପୋଲିସ ଥାନା କଚେରୀ ଆକ୍ରମଣ କରିବାକୁ ଆଗେଇ ଆସିଥିଲେ। ସେଦିନ ମଧ୍ୟ ଅନୁରୂପ ଭାବରେ ବିରାଟ ଜନତା ସହର ଥାନା କଚେରୀ ଆକ୍ରମଣ କରିବାର ଲକ୍ଷ୍ୟ ନେଇ ମାଡ଼ି ଆସିଥିଲେ। ପୋଲିସ ସାହେବ ଏହି ପରିସ୍ଥିତିରେ ହୁକୁମ ଦେଇ କହିଥିଲେ, ଦେଖ ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଯେଉଁ ଆକ୍ରମଣକାରୀ ଜନତାର ପଟୁଆର ଆସୁଛି, ସେମାନଙ୍କୁ ସାଫ କରିବା ଦାୟିତ୍ୱ ତୁମର। ଠିକ ଅଛି, ମାନେ ସେ ଯେଉଁ ଆକ୍ରମଣକାରୀ ଜନତାଙ୍କୁ ସାଫ କରିବା ପାଇଁ ଦାୟିତ୍ୱ କାହାକୁ ଦେଇଥିଲେ ନା ସୋମନାଥ ମହାପାତ୍ରଙ୍କୁ ଦେଇଥିଲେ। ଠିକ ଅଛି, 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କର୍ତ୍ତବ୍ୟର ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର କ'ଣ ପ୍ରଦାନ କରିଥିଲେ? କର୍ତ୍ତବ୍ୟର ନିଷ୍ଠା ପାଇଁ ବ୍ରିଟିଶ ସରକାର ସୋମନାଥ ମହାପାତ୍ରକୁ କ'ଣ ପ୍ରଦାନ କରିଥିଲେ? ଦେଖ, ସମୁଦ୍ର ପରି ମାଡ଼ି ଆସୁଥିବା ବିପ୍ଳବୀ ଜନତାଙ୍କୁ ସାଫ କରିବା ଗୁରୁ ଦାୟିତ୍ୱ ନେଇଥିଲେ ସୋମନାଥ ମହାପାତ୍ର। ଜନତାଙ୍କ ଉପରେ ଲାଠି ଚାର୍ଜ କରିବା ସତ୍ତ୍ୱେ ସେମାନେ ପୃଷ୍ଠଭଙ୍ଗ ଦେଲେ ନାହିଁ, ବରଂ ଅରୁଣର ଆହ୍ୱାନରେ ଶତସିଂହର ଗର୍ଜନ କରି ମାଡ଼ିଗଲେ ଓ ଫ୍ଲାଗ ପୋଷ୍ଟକୁ ଭାଙ୍ଗି ୟୁନିୟନ ଜ୍ୟାକକୁ ଚିରିଦେଲେ। ସୋମନାଥ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ନିଜ ହାତରେ ଧରିଥିବା ପିସ୍ତଲକୁ ଉଠାଇ ଜ୍ୟେଷ୍ଠ ପୁତ୍ର ଅରୁଣକୁ ଗୁଳି କରିଦେଲେ। ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠାର ଫଳସ୍ୱରୂପ ବ୍ରିଟିଶ ସରକାର ତାଙ୍କୁ ପୁରସ୍କୃତ କରିବା ସହିତ ପରଦିନ ଇନ୍ସପେକ୍ଟର କରାଇଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ତାଙ୍କ ଘରକୁ ପ୍ରତିପତ୍ତି ଆଉ ମର୍ଯ୍ୟାଦା ସହ ଅର୍ଥ ଆଗମନ କରିଥିଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଇନ୍ସପେକ୍ଟର ହେବା ଦିନର ଘଟଣା ବର୍ଣ୍ଣନା କର। ଇନ୍ସପେକ୍ଟର ଯେଉଁଦିନ ସେ ହେଇଥିଲେ ସେଇ ଦିନର ଘଟଣାକୁ ବର୍ଣ୍ଣନା କରିବା। ଦେଖ, ପୁତ୍ରକୁ ନିଜ ହାତରେ ଗୁଳି କରି ମାରିବା ପରେ ସୋମନାଥ ମହାପାତ୍ର ବ୍ରିଟିଶ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପୂର୍ବରୁ ଅସ୍ଥାୟୀ ପଦବୀରେ ଥିବା ସୋମନାଥ ମହାପାତ୍ର ସ୍ଥାୟୀ ଇନ୍ସପେକ୍ଟର ହୋଇଛନ୍ତି। ହେଲେ ପୁତ୍ରର ମୃତ୍ୟୁ ପରେ ପୁତ୍ରବଧୂ ଅପର୍ଣ୍ଣା ବୁକୁଚିରା କାନ୍ଦ କାନ୍ଦି ଘରକୁ ଥରେଇ ଦେଇଥିଲେ। ପୁତ୍ର ହତ୍ୟା ସାଧନା ଖୁବ୍ ନିର୍ମମ ହୋଇଛି, ଅଥଚ ତାହାକୁ କର୍ତ୍ତବ୍ୟ ବୋଲି ବିଚାର କରି ଅନ୍ୟାୟ ଭାବି ନାହାନ୍ତି। ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, ମାତ୍ର ମା ଲକ୍ଷ୍ମୀ ଚିର ବିଦାୟ ନେଇଛନ୍ତି। 10 ନମ୍ବର କ୍ୱେଶ୍ଚିନ୍ ଯିବା। ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ଦେଖ, ଭାରତର ସ୍ୱାଧୀନତା ପ୍ରାପ୍ତିରେ ଆତ୍ମହରା ହୋଇ ଅଗଣିତ ଜନତାଙ୍କର ସହିତ ନାତି ବିଜୟ ଯେତେବେଳେ ପଟୁଆରର ନେତୃତ୍ୱ ନେଇ ଆଗେଇ ଯାଉଥିଲେ, ସେହି ସମୟରେ ସୋମନାଥଙ୍କର ପତ୍ନୀ ହେମମାଳା ଘର ଭିତରେ ରହି ସ୍ୱାଗତ ଛଳରେ ଶଙ୍ଖଧ୍ୱନି କରିଥିଲେ। ହେମମାଳା ଦୋତଲା ବାରଣ୍ଡାରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ତାର ପାଦ ତଳେ ଦୀପ ଜାଳୁଥିଲେ ଓ ବିଜୟର ବାର୍ତ୍ତାର ପ୍ରଚାର ଲକ୍ଷ୍ୟ ନେଇ ସେ ଶଙ୍ଖଧ୍ୱନି କରିଥିଲେ। କାରଣ ସେ ଭାବିଥିଲେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ପ୍ରିୟ ପୁତ୍ର ଅରୁଣ ଆତ୍ମବଳି ଦେଇଛି, ସତେ ଯେପରି ସେ ତାଙ୍କ କୂଳକୁ ଫେରି ଆସିଛି। ଅରୁଣର ସ୍ୱପ୍ନ ସାର୍ଥକ ହେଇଛି। ତେଣୁ ସେହି ଆନନ୍ଦ ଉଲ୍ଲାସରେ ମାତି ପୁତ୍ରର ସ୍ମୃତିକୁ ଜାଗ୍ରତ କରିବା ପାଇଁ ହେମମାଳା ଶଙ୍ଖଧ୍ୱନି କଲେ। ସେ ଦର୍ପର ସହିତ କ'ଣ କହିଥିଲେ? ହେମମାଳା ଦର୍ପର ସହିତ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। ହେଲା, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ।
ସୋମନାଥ କାହିଁକି ରାତି ଅନିଦ୍ରା ରହିଥିଲେ? କାହିଁକି ସେଇଦିନ ରାତି ସେ ଅନିଦ୍ରା ରହିଥିଲେ? ହେମମାଳା ଯେଉଁ ଜାତୀୟ ପତାକା ଉତ୍ତୋଳନ କରି ତାର ପାଦ ତଳେ ଦୀପ ଜାଳୁଥିଲା ଓ ଶଙ୍ଖଧ୍ୱନି କରିଥିଲା, ତାହାକୁ ଦେଖି ସୋମନାଥକୁ ଅସହ୍ୟ ବୋଧ ହୋଇଥିଲା। କାରଣ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ନିଜ ପ୍ରିୟ ପୁତ୍ର ଅରୁଣକୁ ଖୁନ କରିଛି, ସେହି ପରିପ୍ରେକ୍ଷୀରେ ଏଇ ତ୍ରିରଙ୍ଗା ପତାକା ଏପରି ଉଡ଼ିବା ଅସମ୍ଭବ। ତେଣୁ ତ୍ରିରଙ୍ଗା ପତାକା ସ୍ଥାନରେ ଅନେକ ଦିନର ସାହିତ୍ୟ ଏକ ସିଲ୍କର ୟୁନିୟନ ଜ୍ୟାକ୍ ପତାକା ଆଣି ସେ ଉଡ଼ାଇଥିଲେ। ଯେହେତୁ ସେ ଜଣେ ବ୍ରିଟିଶ ପ୍ରେମୀ ମଣିଷ, ତେଣୁ ୟୁନିୟନ ଜ୍ୟାକ୍ର କିଛି ଅସୁବିଧା ହେବାର ଆଶଙ୍କା କରି ତାକୁ ସୁରକ୍ଷା ଦେବା ପାଇଁ ଅତି ସତର୍କ ପ୍ରହରୀ ପରି ଜଗି ରହିଥିଲେ, ଯାହାଫଳରେ ସାରା ରାତି ଅନିଦ୍ରା ରହିବାକୁ ବାଧ୍ୟ ହୋଇଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? କାହିଁକି ଉତ୍କ୍ଷିପ୍ତ ହେଇଥିଲା? ପତାକା ତଳେ ହେମବାଳଙ୍କର ଜୀବନ ଦୀପ କେତେବେଳେ ଲିଭି ଯାଇଥିଲା, ଅଥଚ ସୋମନାଥ ମହାପାତ୍ର ୟୁନିୟନ ଜ୍ୟାକକୁ ଜଗି ରହିଥିଲା। ସ୍ୱାଧୀନତାର ବିଜୟ ଉଲ୍ଲାସରେ ମାତି ଘରକୁ ଫେରି ଏହିସବୁ ଘଟଣା ଦେଖି ବିଜୟ ସ୍ତମ୍ଭୀଭୂତ ହୋଇପଡ଼ିଥିଲା। ଏହି ପତାକା ପାଇଁ ନିଜର ବାପାଙ୍କୁ ସେ ହରେଇଛି, ଆଦରର ଜେଜେମାକୁ ହରେଇ ସାରିଲାଣି। ଏକମାତ୍ର ଜେଜେଙ୍କର ବିଚିତ୍ର ଜିଦ୍ ଯୋଗୁଁ ଏହିସବୁ ଘଟିଯିବାରୁ ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହୋଇଥିଲା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ, କେଉଁ ପରିସ୍ଥିତିରେ ବିଜୟ ଏହି କଥା କହିଥିଲା? ଦେଖ, ସ୍ୱାଧୀନତା ଦିବସରେ ନିଜ ଘରେ ଜେଜେ ୟୁନିୟନ ଜ୍ୟାକ୍ ଉଡ଼ାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ବିଜୟ ତାକୁ ପ୍ରଶ୍ନ କରିଥିଲା, ଏ କ'ଣ ହେଉଛି ଜେଜେ? ବିଜୟକୁ ଉତ୍ତର ଦେବାକୁ ଯାଇ ସେ କହିଥିଲେ, ଏ ଦୁନିଆ ନିମକ ହାରାମ ହୋଇଗଲେ ମାତ୍ର ସେ ନୁହନ୍ତି, କାରଣ ସେ ବ୍ରିଟିଶର ଋଣ ଖାଇଛନ୍ତି। ହେଲେ ରାୟ ବାହାଦୁର ନିଜ ଘରେ ୟୁନିୟନ ଜ୍ୟାକ୍ ଅଲବତ ଉଡ଼ିବ ବୋଲି ଜୋର ଦେଇ କହିବାରୁ ବିଜୟ ଏ କଥାଟି କହିଥିଲେ। ସେ ତାର ଜେଜେକୁ ଜଣେଇଦେବାକୁ ଚାହୁଁଥିଲେ ଯେ ଏ ଦେଶ ବର୍ତ୍ତମାନ ସ୍ୱାଧୀନ, ତେଣୁ ତାଙ୍କର ସେଠାରେ ସେ ଘରେ ଆଉ ବ୍ରିଟିଶ ଗୋଲାମ ମାନେ ରହିପାରିବେ ନାହିଁ। ଜେଜେକୁ ପ୍ରତିବାଦ କରିବାକୁ ଯାଇ ବିଜୟ ଏ କଥାଟି କହିଥିଲା। 15 ନମ୍ବର କ୍ୱେଶ୍ଚିନ୍ ଯିବା। ମୁଁ ଏଥର ଶାନ୍ତିରେ ମରିପାରିବି, ଏଇ କଥା କିଏ କାହିଁକି କହିଥିଲେ? ଦେଖ, ସୋମନାଥ ଚାହୁଁଥିଲେ ତାଙ୍କ ଘରେ ୟୁନିୟନ ଜ୍ୟାକ୍ ଉଡ଼ିବ, ମାତ୍ର ସ୍ୱାଧୀନ ଭାରତରେ ବ୍ରିଟିଶର ପତାକା ନ ଉଡ଼େଇବାକୁ ବିଜୟ ଚାହୁଁଥିଲେ, ଯେଉଁ କାରଣରୁ ସେ ତାର ଜେଜେକୁ ଠେଲି ଦେଇଥିଲେ। ନାତିର ଠେଲା ଖାଇ ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ଯାଇ ତଳ ମହଲାର ଚଟାଣରେ ପଡ଼ିଥିଲା। ତାଙ୍କର ମୁଣ୍ଡ ଆଉ କାନ ଫାଟି ରକ୍ତର ସୁଅ ଛୁଟିଥିଲା। ସାଧାରଣ କନା ଖଣ୍ଡିର ମୋହରେ ପଡ଼ି ବିଜୁ ନିଜର ଜେଜେକୁ ମଧ୍ୟ ଆଘାତ କରିବାକୁ ପଛେଇ ନଥିଲା। ସେ ସିନା ନିଜର ପୁଅକୁ ଗୁଳି କରିଦେଇଥିଲେ, ମାତ୍ର ନାତି ପାଖରେ ହାର ମାନି ଯାଇଥିଲେ। ତେଣୁ ବିଜୁକୁ ଆଶୀର୍ବାଦ ଦେବା ସହିତ ସୋମନାଥ କହିଲେ ଯେ ସେ ଏଥର ଶାନ୍ତିରେ ମରିପାରିବେ, କାରଣ ଏହି ପତାକା ପାଇଁ ତାଙ୍କ ପୁଅ ସ୍ତ୍ରୀକୁ ମାରି ସାରିଛନ୍ତି, ସେ ମଧ୍ୟ ଏଥର ମରିପାରିବେ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାହିଁକି? କାହିଁକି ରଖାଯାଇଛି? ଦେଖ, ସ୍ୱାଧୀନତା ଦିବସରେ ଜେଜେ ସିନା ୟୁନିୟନ ଜ୍ୟାକ୍ ଉତ୍ତୋଳନ କରିପାରିନଥିଲେ, ହେଲେ ନାତି ବିଜୟ ପୂର୍ଣ୍ଣ ପ୍ରାଣରେ ସ୍ୱାଧୀନ ଭାରତର ଗର୍ବ ଓ ଗୌରବ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ଜେଜେମା ସେହି ପତାକା ତଳେ ପ୍ରାଣ ବଳି ଦେଇଛନ୍ତି। ଜେଜେଙ୍କର ମୁମୂର୍ଷ ଶରୀର ଉପର ମହଲାରେ ପଡ଼ି ରହିଛି, ଅଥଚ ଭାରତର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ପତାକା ପୂର୍ଣ୍ଣ ରୂପେ ଉତ୍ତୋଳିତ ହେଉଥିବାରୁ ଏ ବିଷୟର ନାମ ପତାକା ଉତ୍ତୋଳନ ବୋଲି ରଖାଯାଇଛି। ହେଲା ତ, ତୁମର ପତାକା ଉତ୍ତୋଳନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟରେ ମଧ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।